ଯେଉଁ ମାଲିକମାନେ ଠକାମିର ଶିକାର ହୋଇଛନ୍ତି, ସେମାନେ କିଭଳି ତାଙ୍କର ନ୍ୟାୟ ପାଇବେ, EOW ଏ ଦିଗରେ ଆଗକୁ କ'ଣ ପଦକ୍ଷେପ ନେବ, ଏସବୁ ବିଷୟରେ କ'ଣ ସୂଚନା ରହୁଛି?
ଦେଖନ୍ତୁ, ଅବଜେକ୍ଟିଭ ତ ସେଇ ହିଁ, କାରଣ ଯେଉଁମାନେ ଘର କିଣିଛନ୍ତି ସେମାନେ ହିଁ ଆସିଛନ୍ତି EOWକୁ। ସେମାନେ ଅଭିଯୋଗ କରିଛନ୍ତି, ତା ସହିତ ଡିମାଣ୍ଡ କରିଛନ୍ତି ଆମ ରାଇଟ୍ସ ଆମକୁ ଦିଆଯାଉ, ଆମ ଅଧିକାର ଆମକୁ ମିଳୁ। ଆମେ ପଇସା ଦେଇକି ଜାଗା କିଣିଲେ, ଘର କିଣିଲୁ, ଘର କିଣିବା ପରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତାହା ହିଁ କେବଳ ପାଳନ କରାଯାଉ, ଯାହା ବ୍ରୋଚୁରରେ ଥିଲା ତାକୁ ହିଁ କେବଳ ମେଣ୍ଟେନ୍ କରାଯାଉ, ଯାହା BDA approval ଲେଟରରେ ଥିଲା ତାକୁ ହିଁ କେବଳ ମାନନ୍ତୁ। ଏସବୁ କଥା ସେମାନେ କେବଳ ଅବଜେକ୍ଟିଭ ହେଉଛି ସେଇଆ। ଘର ମାଲିକମାନେ କହିଛନ୍ତି ଆମେ ଆମ ଜାଗା ଘର କିଣିବା ପରେ ଆମକୁ କୁହାଯାଇଥିଲା ଆମ ଘର କଡ଼ରେ ଚଉଡ଼ା ରାସ୍ତା ଯିବ, ଆମକୁ କୁହାଯାଇଥିଲା 70 ଭାଗ ଗ୍ରୀନ୍ ବେଲ୍ଟ ରହିବ, ଆମକୁ କୁହାଯାଇଥିଲା 5% ସୋଲାର ଏନର୍ଜି ରହିବ, ଆମକୁ କୁହାଯାଇଥିଲା କମନ୍ ଆମେନିଟିଜ୍ ଆମେ ବ୍ୟବହାର କରିବୁ, ପଇସା ବି ଦେଇଛୁ, କିନ୍ତୁ କିଛି ଗୋଟିଏ ବି ପାଳନ ହେଲା ନାହିଁ। ଏବଂ EOWର ପ୍ରାଥମିକ ଦାୟିତ୍ୱ ରହିବ ଯେଉଁମାନେ ଅଭିଯୋଗ କରିଛନ୍ତି ସେମାନଙ୍କର ଅଭିଯୋଗର ସତ୍ୟାସତ୍ୟ ପରୀକ୍ଷା ନିରୀକ୍ଷା କରିବା ଏବଂ ସେମାନେ ଯାହା ଦାବି କରୁଛନ୍ତି, ସେମାନଙ୍କର ଯାହା ଅଧିକାର ଅଛି ପଇସା କିଣିବା ପରେ ଘର ମାଲିକ ହେବା ପରେ ତାଙ୍କ ଅଧିକାର କେମିତି ତାଙ୍କୁ ମିଳିବ ସେ ଦାୟିତ୍ୱ ମଧ୍ୟ EOWର। ଇଏ ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି, ଯେଉଁ ଘର ମାଲିକମାନେ ଆଜି ଅଭିଯୋଗ କରିଛନ୍ତି, ପ୍ରଥମ ଦାୟିତ୍ୱ ରହିବ ତଦନ୍ତକାରୀ ଏଜେନ୍ସି ହୁଅନ୍ତୁ ବା ଗଭର୍ଣ୍ଣମେଣ୍ଟ ଏଜେନ୍ସିଜ୍ ହୁଅନ୍ତୁ, ସେମାନେ ଯେଉଁ ଅଭିଯୋଗ କରିଛନ୍ତି ତାକୁ ସତ୍ୟାସତ୍ୟ ପରୀକ୍ଷା କରିବା, ତାଙ୍କ ଅଧିକାର ତାଙ୍କୁ ଫେରାଇବା, ଇଏ ହେଉଛି ବଡ଼ ଅବଜେକ୍ଟିଭିଟି।
ନିଶ୍ଚିତ ଭାବରେ ତାଙ୍କ ଅଧିକାର ଫେରାଇବା, ତାଙ୍କୁ ନ୍ୟାୟ ଦେବା, ଇଏ ହେଉଛି ପ୍ରାଥମିକତା। ଏବଂ EOW ଆଜି ତାଙ୍କୁ ଯେଉଁ ସମନ କରିଥିଲା ଏବଂ ସେ ହାଜର ହୋଇଥିଲେ, ପଚରାଉଚରା ମଧ୍ୟ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ନଜର ରହିବ ଯେ EOWର କାର୍ଯ୍ୟାନୁଷ୍ଠାନ କ'ଣ ରହୁଛି, ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହୁଛି ଏବଂ ମାଲିକମାନଙ୍କୁ ନ୍ୟାୟ କିଭଳି ମିଳିବ ସେ ଦିଗରେ EOW କେତେ କାର୍ଯ୍ୟ କରୁଛି ତା ଉପରେ ସମସ୍ତଙ୍କର ନଜର ରହିବ। କିନ୍ତୁ ତପନ ମହାନ୍ତି ଯିଏ MD ରହିଛନ୍ତି Z1 ଇଷ୍ଟେଟ୍ର, ତାଙ୍କୁ ଯେତେବେଳେ ପଚରା ଯାଇଥିଲା ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ପଚାରିଥିଲେ ଏ ସମ୍ପର୍କରେ, ସେ କିନ୍ତୁ କୌଣସି ଉତ୍ତର ଦେଇନଥିଲେ, ସେ ଚୁପ୍ ରହିଥିଲେ। କାହିଁକିନା ଯେହେତୁ ଏ ଠକେଇର ଅଭିଯୋଗ ଆସୁଛି, କେଉଁଠି ନା କେଉଁଠି ୟା ଭିତରେ ସତ୍ୟତା ନିଶ୍ଚିତ ରହିଛି, ଇଏ ମହା ଠକେଇ ହୋଇଛି, ସେଥିପାଇଁ ତାଙ୍କ ପାଖରେ କୌଣସି ଉତ୍ତର ନାହିଁ, ସେ ଉତ୍ତର ଦେଇପାରି ନାହାନ୍ତି। ଯେହେତୁ ଏ ଠକେଇ ହୋଇଛି, ତାର କୌଣସି ଉତ୍ତର ତାଙ୍କ ପାଖରେ ନାହିଁ। ଯଯାତି, ଆମେ ମଧ୍ୟ ଦେଖୁଥିଲେ ସେ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି, କାହିଁକିନା ଇଏ ଠକେଇ ହୋଇଛି, ମହା ଠକେଇ ହୋଇଛି, ଏ ଠକେଇର ଉତ୍ତର ତାଙ୍କ ପାଖରେ ନାହିଁ, କୌଣସି ଉତ୍ତର ନାହିଁ ତାଙ୍କ ପାଖରେ।